ସରିଥିଲା ବାହାଘର, ସରିଥିଲା ବନ୍ଦାଣ, ଖାଲି ବାକି ଥିଲା ଝିଅ ବିଦା। କନ୍ୟା ଜଣକ ବରର ଗାଡ଼ିରେ ବସିଥାନ୍ତା ଆଉ ସ୍ୱାମୀ ସହ ଶାଶୁଘରକୁ ଯାଇଥାନ୍ତା। ହେଲେ ଏମିତି କିଛି ହେଲା ନାହିଁ। ସବୁ କିଛି ଓଲଟପାଲଟ ହୋଇଗଲା। ବରର ଗାଡ଼ି ଛାଡ଼ି ପ୍ରେମିକର ଗାଡ଼ିରେ ବସି ଫେରାର ହୋଇଗଲା ନବବିବାହିତା, ଯାହା ଏହି ଭିଡିଓରେ ସଫା ସଫା ଦେଖାଯାଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ଏହା କେଉଁ ସିନେମାର ଦୃଶ୍ୟ ନୁହେଁ କି କାହାଣୀର ଚିତ୍ର ନୁହେଁ ଆଜ୍ଞା। ଦେଖିଲେ ତ କେମିତି ପ୍ରେମିକର ଗାଡ଼ିରେ ବସି ଚମ୍ପଟ ମାରୁଛି ନବବିବାହିତା। ବାହା ନ ହେବା ପୂର୍ବରୁ ଯାଇଥିଲେ କିଛି ଗୋଟେ ହୋଇପାରିଥାନ୍ତା, ହେଲେ ବାହା ହେଲା ପରେ ପ୍ରେମିକର ଗାଡ଼ିରେ ବସି ଫେରାର ହୋଇଗଲା ପ୍ରେମିକା। ଏଠାରେ ସ୍ୱାମୀ ଜଣକ ଶିଶୁପାଳ ହେଲା ନାହିଁ ତ ସ୍ତ୍ରୀ ଛେଉଣ୍ଡ ହୋଇଗଲା। ନବବିବାହିତା ଖାଲି ଗଲା ନାହିଁ, ବନ୍ଦାଣ ପରେ ଯେଉଁ ସବୁ ସୁନା ଅଳଙ୍କାର ଗହଣା ସବୁ ମିଳିଥିଲା ତାକୁ ନେଇ ଚମ୍ପଟ ମାରିଲା। ଏହି ଘଟଣାଟି ଘଟିଛି ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାରେ। ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାରଙ୍କ ସହ ବ୍ରାହ୍ମଣପଡ଼ା ଗାଁର ସୁରେନ୍ଦ୍ର ମହାକୁଡ଼ଙ୍କ ଝିଅ ଲିଜା ସହ ବାହାଘର ସ୍ଥିର ହୋଇଥିଲା। ଗତ ଗୁରୁବାର ବାହାଘର ମଧ୍ୟ ହେଲା। ହେଲେ ବାହାଘର ସରିଗଲା ପରେ ଯେତେବେଳେ ବିଦାୟୀ ହେବାକୁ ଥିଲା, ଠିକ୍ ସେତିକି ବେଳେ ସୁଯୋଗ ପାଇ ଫେରାର ହୋଇଗଲା ନବବିବାହିତା ଲିଜା। ସେପଟେ ଏନେଇ ବର ଏବଂ କନ୍ୟା ଘର ପ୍ରବଳ ଝଗଡ଼ା ହୋଇଥିଲା। ଏହାପରେ ବଲାଙ୍ଗୀର ଟାଉନ ଥାନାରେ ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ଛେଉଣ୍ଡ ପ୍ରେମ କୁମାର। ବାହାଘରର କ୍ଷତିପୂରଣ ଦାବି କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।